ଗୋଡ଼ ଖଣ୍ଡିଆ ଏମିତି କାହିଁକି ହଉଛି? କାହିଁକି ଏମିତି ହଉଛି?
କାହିଁକି ନା ତମେ ଗୋଟେ ଅଲକ୍ଷଣୀ।
ଶୁଭେନ୍ଦୁ, ମୁଁ ତମ ଭାଉଜ, ତମେ ମତେ ଏମିତି କଥା କହିପାରୁଛ?
କହିବିନି ଆଉ କଣ ପୂଜା କରିବି ନା? ଓ, ଜାଣିଛ, ତମେ ଘରକୁ ଆସିବା ପୂର୍ବରୁ ମୋ ଭାଇ ମତେ କେତେ ସ୍ନେହ କରୁଥିଲା। ଇଏ ମାଗିବା ମାତ୍ରେ 500 1000 ଧରେଇ ଦଉଥିଲା। ଏବେ ମୋ ମୁହଁକୁ ଚାହୁଁନି।
କାହିଁକି ନା ତମେ ମଦ ପିଉଛ ବୋଲି। ମଦ ଛାଡ଼ି ଦିଅ, ଦେଖିବ ତମ ଭାଇ ତମକୁ ମୁଣ୍ଡରେ ବସେଇବେ।
ମୋର କାହା ମୁଣ୍ଡରେ ବସିବା ଦରକାର ନାହିଁ, ମୋର ଟଙ୍କା ଦରକାର, ବାସ୍।
ଶୁଭେନ୍ଦୁ!
ଏ ଭାଉଜ, ଦେଲ ଦେଲ, 10,000 ଟଙ୍କା ଦେଲ, ପଇସା ପତ୍ର ନାହିଁ।
10,000 ଟଙ୍କା?
ହଁ।
ମୁଁ କୋଉଠୁ ଆଣିବି?
କାଇଁ, ହେଁ, ଭାଇର ଦରମା ଟଙ୍କା କଣ କରୁଛ କି?
ଶୁଭେନ୍ଦୁ, ମୁଁ ଏ ଘରକୁ ମାସେ ହେଲା ବୋହୂ ଆସିଛି। ଏଇ ମାସକ ଭିତରେ ତମ ଭାଇ ଥରୁଟିଏ ମାତ୍ର ଦରମା ପାଇଛନ୍ତି, ଆଉ ଯୋଉ ଦରମା ଟଙ୍କା ସବୁଥର ପରି ବାପାଙ୍କ ହାତକୁ ଧରେଇ ଦେଇଛନ୍ତି।
ତାହେଲେ ତମ ପାଖରେ ଟଙ୍କା ନାହିଁ?
ମୋ ପାଖରେ ଟଙ୍କା ନାହିଁ। ତମେ ବାପାଙ୍କୁ ଟଙ୍କା ମାଗିବୁ ଯା, ସେ ତମକୁ ଟଙ୍କା ଦେବେ।
ହେ, ସେ।